12 ଘଣ୍ଟା ଧରି ବନ୍ଦ, ହଠାତ୍ ସୂଚନା ଯୋଗୁଁ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ। ଶୁକ୍ରବାର ଦିନ ରାଉରକେଲା ସହରର ରିଜର୍ଭ ପୋଲିସ ଲାଇନ ଅଞ୍ଚଳରେ ଜାଗା ମିଶନ ଓ ଜାଗା ସମ୍ପର୍କ ଅଭିଯାନ ଆରମ୍ଭ ହୋଇଛି। ଦର୍ଲିପାଲି ଏନ୍ଟିପିସିର ଭ୍ରାମ୍ୟମାଣ ଚିକିତ୍ସାଳୟ। ଶୁକ୍ରବାରଠାରୁ ଅର୍ଥାତ୍ ଆଜିଠାରୁ 2 ଦିନ ପାଇଁ ଧର୍ମଘଟକୁ ଓହ୍ଲାଇଛି ଓଡ଼ିଶା ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ। ଶୁକ୍ରବାର ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ପେଟ୍ରୋଲ ପମ୍ପ। ଶନିବାର ମଧ୍ୟ ସନ୍ଧ୍ୟା 6ଟାରୁ ରବିବାର ସକାଳ 6ଟା ପର୍ଯ୍ୟନ୍ତ ବନ୍ଦ ରହିବ ପେଟ୍ରୋଲ ପମ୍ପ। ସରକାରଙ୍କ ଟିକସ କମାଇବା ଦ୍ୱାରା ପେଟ୍ରୋଲ ପମ୍ପ ଡିଲର୍ସମାନେ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ସହୁଛନ୍ତି। ଏଥିପାଇଁ ତୈଳ କମ୍ପାନୀମାନଙ୍କଠାରୁ କ୍ଷତିପୂରଣ ଦାବି କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ତୈଳ କମ୍ପାନୀ ବିରୋଧରେ ଆଇନର ସହାୟତା ନିଆଯିବ ବୋଲି କୁହାଯାଇଛି। 2 ଦିନ ଧରି ତୈଳ କମ୍ପାନୀମାନଙ୍କଠାରୁ କୌଣସି ସାମଗ୍ରୀ କିଣା ହେବ ନାହିଁ ବୋଲି ଡିଲର୍ସ ଆସୋସିଏସନ ପକ୍ଷରୁ କୁହାଯାଇଛି। ରାଜ୍ୟ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ସଭାପତି ଶଶାଙ୍କ ଶେଖର ସାହୁଙ୍କ ସୂଚନା ମୁତାବକ, କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଏକ ଯୁକ୍ତିଯୁକ୍ତ ଧାରାରେ ଟିକସ କମାଇବା ବ୍ୟବସ୍ଥା କରନ୍ତୁ। ଏହାଫଳରେ ଡିଲରମାନଙ୍କର ଅସୁବିଧା ହେବ ନାହିଁ। ନିକଟରେ ପେଟ୍ରୋଲ ଓ ଡିଜେଲ ଉପରୁ ଯଥାକ୍ରମେ 9 ଟଙ୍କା ଓ 7 ଟଙ୍କା ଲେଖା କମିବା ନେଇ ଘୋଷଣା କରାଯାଇଛି। ଏହାଫଳରେ ରାତାରାତି ଜଣେ ଡିଲର ଲକ୍ଷ ଲକ୍ଷ ଟଙ୍କା କ୍ଷତି ସହିବେ। ଏହାକୁ ବିରୋଧ କରି 2 ଦିନିଆ ବନ୍ଦ ଘୋଷଣା କରାଯାଇଛି।
मेरा नाम आशीष हुआ, मैं पटना से। लोगों को प्रॉब्लम होगा, सरकार को इस पर ध्यान देना चाहिए, गवर्नमेंट को। पेट्रोल से ही सारा चीज़ डिपेंड है। अगर ऐसा रहेगा तो काफ़ी दिक्कत होगा, एम्बुलेंस वगैरह में भी प्रॉब्लम होगा, लोगों को ट्रांसपोर्ट में दिक्कत होगा। इस पर थोड़ा सरकार को ध्यान देना चाहिए। क्या प्रॉब्लम? पेट्रोल 70 से 120 हो गया, बट अभी तक बंद नहीं हुआ, लेकिन 9 रुपये घटा, ये बंद हुआ, ये समझ से बाहर है। मिली भगत है जो भी है, बट इससे प्रॉब्लम सिर्फ पब्लिक को है, आम पब्लिक को है प्रॉब्लम।
ମୁଁ ଜିତେଶ ପାତ୍ର କହୁଥିଲି। କିଛି ନାହିଁ, ହଇରାଣ ହେବା କଥା ଏମିତି, ଆଉ ଡେଲି ଇଏରେ ବାଧା ଆସୁଛି। ଆଉ ନାଇଁ, ଲେସ୍ ହେଲା ପରେ ବନ୍ଦ ହେଇଯାଉଛି, ଏଇଟା ତ ବୁଝି ହେଉନି। ଲୋକଙ୍କୁ ଖାଲି ହଇରାଣ କରିବା କଥା। ଆଉ ମାନେ ଦେଖନ୍ତୁ, ଏବେ ଲୋକ ଯିବା ଆସିବା କରିବେ ତ ପେଟ୍ରୋଲ ପମ୍ପ ସବୁଆଡ଼େ ବନ୍ଦ ଅଛି। ଏବେ ସିନା ବାହାରେ ବିକା ହେଉଛି ବୋଲି, ଯଦି ବନ୍ଦ ଥିବ ତ ଯିବା ଆସିବା ତ କରିହେବନି ନା। ସେଇଟା ହେଉଛି ପ୍ରୋବ୍ଲେମ୍ ହେଉଛି, ଲୋକମାନେ ସଫର ରହୁଛନ୍ତି ଖାଲି।
ଅନ୍ୟପକ୍ଷରେ ହଠାତ୍ ପେଟ୍ରୋଲ ପମ୍ପ ବନ୍ଦ ଘୋଷଣା ଯୋଗୁଁ ଗ୍ରାହକମାନେ ସମସ୍ୟାରେ ପଡ଼ିଛନ୍ତି। ରାଉରକେଲା ସହରର କିଛି ପେଟ୍ରୋଲ ପମ୍ପରେ ଶୁକ୍ରବାର ସନ୍ଧ୍ୟା ସମୟରେ ତେଲ ନେବା ପାଇଁ ଗହଳି ଦେଖିବାକୁ ମିଳିଥିଲା। କେତେକ ସ୍ଥାନରେ ଲିଟର ପିଛା 200 ଟଙ୍କା ଲେଖାଏଁ ଚୋରାରେ ବିକ୍ରୟ ହେଉଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ଗ୍ରାହକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
Gajanan Variety Store,
A house of readymade garment, textile and sarees.
Gents, ladies व किड्स का Family fashion store.
Gents और लेडीज के रेडीमेड गारमेंट्स में आपको चाहिए जो गजानंद वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियां ही साड़ियां एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting,
Keller, Loman, Integrity, Duke, Classic Polo, Jockey आदि कंपनियों के men's wear,
ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan variety store, power house road, Rourkela. Mobile number.
Sundargarh ଜିଲ୍ଲାରେ ଏକମାତ୍ର ଡିଲର, ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ ଟିଭିଏସ୍।
ରାଜ୍ୟ ସରକାରଙ୍କ ଘୋଷଣା ଓ ସୂଚନା ମୁତାବକ ରାଉରକେଲା ସହରର ବିଭିନ୍ନ ବସ୍ତିର ଉନ୍ନୟନ ନିମନ୍ତେ ଆରମ୍ଭ ହୋଇଛି ଜାଗା ମିଶନ ଓ ଜାଗା ସମ୍ପର୍କ ଅଭିଯାନ। ଏହି କ୍ରମରେ ଶୁକ୍ରବାର ଦିନ ସହରର ରିଜର୍ଭ ପୋଲିସ ଲାଇନ୍ ଅଞ୍ଚଳର ତ୍ରିନାଥ ମନ୍ଦିର ପରିସରରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ବିଧାୟକ ଶାରଦା ପ୍ରସାଦ ନାୟକଙ୍କ ସମେତ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଓ ମହାନଗର ନିଗମ ଆୟୁକ୍ତ ଡାକ୍ତର ଶୁଭଙ୍କର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ମହାନଗର ନିଗମ ଓ ବସ୍ତି ବାସିନ୍ଦାଙ୍କ ସଂଘ ମଧ୍ୟରେ ଏକ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଥିଲା। ଏହି ବୁଝାମଣା ପତ୍ର ଦ୍ୱାରା ଆଖପାଖ ଅଞ୍ଚଳରେ ରହୁଥିବା ବସ୍ତି ବାସିନ୍ଦାମାନଙ୍କ ଉନ୍ନୟନ ନିମନ୍ତେ ବିଭିନ୍ନ କାର୍ଯ୍ୟ କରାଯିବ।
ୱାର୍ଡ଼ ନମ୍ବର ଆପଣ 11 କହିବେ ୟାକୁ ବର୍ତ୍ତମାନ ନୂଆ ଅନୁସାରେ। ଆଜି ଆପଣଙ୍କର ଜାଗା ସମ୍ପର୍କ ଅଭିଯାନ ଆଜି ଚୁକ୍ତିପତ୍ର ସ୍ୱାକ୍ଷର କରାଗଲା। କମିଶନର ଆମର ଶୁଭଙ୍କର ମହାପାତ୍ର ଏବଂ ଡେପୁଟି କମିଶନର ଭୋଇ ମହୋଦୟ ଏବଂ ସମସ୍ତ ମ୍ୟୁନିସିପାଲିଟିର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏ ଯେଉଁ ବସ୍ତି ମହାସଂଘ କରାଯାଇଛି, ତା'ର ସଭାପତି ସଭାନେତ୍ରୀ ହେଉଛନ୍ତି ବିଚିତ୍ରା ବାରିକ ଏବଂ ତାଙ୍କ ଟିମ୍ ଆଜି ତାଙ୍କର ଏମ୍ୟୁ ସାଇନ୍ କରିଛନ୍ତି। ଏବଂ ଏମ୍ୟୁ ସାଇନ୍ କଲା ପରେ ସରକାରଙ୍କର, ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ ଯେ ବସ୍ତି ବାସିନ୍ଦା ସେଇ ମୌଳିକ ସୁବିଧା ପାଇବେ ଯାହା ସହରବାସୀ ପାଉଛନ୍ତି, ଏବଂ ସେ ସମସ୍ତ ସୁବିଧା ପାଇବା ପାଇଁ ଆଉ ବ୍ୟକ୍ତିଗତ ଭାବରେ କାହାକୁ ଅଫିସକୁ ଦୌଡ଼ିବାକୁ ପଡ଼ିବ ନାହିଁ। ସଂଘ ମାଧ୍ୟମରେ ବସ୍ତି ବାସିନ୍ଦା ତାଙ୍କ ସମସ୍ୟାକୁ ସରକାରଙ୍କ ନିକଟରେ ପହଞ୍ଚାଇବେ ଏବଂ ତାଙ୍କ ପ୍ରାୟୋରିଟିଜରେ ସମସ୍ତ ସମସ୍ୟା ସମାଧାନ କରାଯିବ। ଇଏ ଗୋଟିଏ ଐତିହାସିକ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ, ଲୋକଙ୍କ ହାତକୁ କ୍ଷମତା ହସ୍ତାନ୍ତରୀକରଣର ଇଏ ହେଉଛି ଆଉ ଗୋଟେ ଅଭିନବ ଉଦ୍ୟମ।
ସୁନ୍ଦରଗଡ଼ ଦର୍ଲିପାଲି ଏନ୍ଟିପିସି ପକ୍ଷରୁ ପାରିପାର୍ଶ୍ୱିକ ଗ୍ରାମଗୁଡ଼ିକର ଜନସାଧାରଣଙ୍କୁ ହାତ ପାହାନ୍ତାରେ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ଭ୍ରାମ୍ୟମାଣ ଚିକିତ୍ସାଳୟ ବା ମୋବାଇଲ ହେଲ୍ଥ କ୍ଲିନିକ୍ ଆରମ୍ଭ କରାଯାଇଛି। ପ୍ରକଳ୍ପ ମୁଖ୍ୟ ଏ.କେ. ଟଣ୍ଡନ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ପ୍ରକଳ୍ପର ବରିଷ୍ଠ ଅଧିକାରୀ, ସିଏମ୍ଓ ଏବଂ ନିକଟସ୍ଥ ଗ୍ରାମ ପଞ୍ଚାୟତର ସରପଞ୍ଚମାନେ ଉପସ୍ଥିତ ଥିଲେ। ଉକ୍ତ ମୋବାଇଲ କ୍ଲିନିକ୍ରେ ଜଣେ ମହିଳା ଡାକ୍ତର ଏବଂ 3 ଜଣ ପାରାମେଡିକାଲ ଷ୍ଟାଫ୍ ନର୍ସଙ୍କ ସମେତ 2 ଜଣ ଡାକ୍ତର ରହିଛନ୍ତି। ଏହା ଗ୍ରାମାଞ୍ଚଳର ଲୋକଙ୍କ ଦ୍ୱାର ମୁହଁରେ ପହଞ୍ଚିବା ସହିତ ଉନ୍ନତ ଚିକିତ୍ସା ସୁବିଧା, ମାଗଣା ଔଷଧ ସହ ଡାକ୍ତରୀ ପରାମର୍ଶ ମାଗଣାରେ ପ୍ରଦାନ କରିବ। ଏହାଛଡ଼ା ଆଧୁନିକ ମେଡିକାଲ ସଜ୍ଜିତ ଯାନ, ପ୍ରଜନନ ସ୍ୱାସ୍ଥ୍ୟ ସେବା ଯଥା ପ୍ରସବକାଳୀନ ପ୍ରସୂତି ଓ ପ୍ରସବକାଳୀନ ଯନ୍ତ୍ର ସହିତ ଅନ୍ୟାନ୍ୟ ସର୍ବନିମ୍ନ ପରୀକ୍ଷା ସୁବିଧା ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରିବ। ଏହି ଭ୍ରାମ୍ୟମାଣ ଚିକିତ୍ସାଳୟ ମାସକରେ 24 ଦିନ କାର୍ଯ୍ୟ କରିବ ଏବଂ ଦର୍ଲିପାଲି, ରାୟଡିହି, ଲଇକେରା, ଲୋଇସିଂ, ରାଜପୁର, ଗୋଡ଼ମାଲ, ଚାନ୍ଦିନୀମାଲ, ରାୟବଗା ଆଦି ବିଭିନ୍ନ ଗ୍ରାମ ପଞ୍ଚାୟତର 25ରୁ ଉର୍ଦ୍ଧ୍ୱ ଗାଁ ପରିକ୍ରମା କରି ସେବା ଯୋଗାଇବ। ଏନ୍ଟିପିସିର ଏହି ପଦକ୍ଷେପକୁ ପଞ୍ଚାୟତ ପ୍ରତିନିଧି ତଥା ଅଞ୍ଚଳବାସୀଙ୍କ ପକ୍ଷରୁ ସ୍ୱାଗତ କରାଯାଉଛି।